ମା ବଞ୍ଚି ଥାଉ ଥାଉ ମା ନାଁରେ ମୃତ ସାର୍ଟିଫିକେଟ୍ ବାହାର କଲା ବଡ଼ ପୁଅ। ଜମି ପାଇଁ ନିଜ ଜନ୍ମ କଲା ମାକୁ ବଞ୍ଚି ଥାଉ ଥାଉ ମାରିଦେଲା ବଡ଼ ପୁଅ। ଘଟଣା ଘଟିଛି ଭୁବନେଶ୍ୱର ଖଣ୍ଡଗିରି ଥାନା ବରମୁଣ୍ଡା ଗାଁରେ। ବରମୁଣ୍ଡା ଗାଁର ସଖୀ ମହାରଣାଙ୍କ ବଡ଼ ପୁଅ କୃଷ୍ଣଚନ୍ଦ୍ର ମହାରଣା ଭିଆଇଛନ୍ତି ଏଭଳି କାଣ୍ଡ। ବଞ୍ଚିଥିବା ମାକୁ ଅନେକ ସମୟରେ ଆକ୍ରମଣ କରିବା ସହିତ ଜୀବନରେ ମାରିଦେବାକୁ ଚେଷ୍ଟା କରୁଥିଲେ କୃଷ୍ଣ। ବଞ୍ଚିଥିବା ଅବସ୍ଥାରେ ମାଙ୍କ ମୃତ ସାର୍ଟିଫିକେଟ୍, ଆଫିଡେଭିଟ୍, ଲିଗାଲ ହେୟାର ଆଦି ସାର୍ଟିଫିକେଟ୍ ବାହାର କରି ଗୋଟିଏ ପରେ ଗୋଟିଏ ଜମି ହଡ଼ପ କରିଛି କୃଷ୍ଣ। ଆଉ ଖାଲି ଏତିକି ନୁହେଁ, କୃଷ୍ଣ ତା ସାନ ଭାଇ ଋଷିକେଶ ମହାରଣାଙ୍କୁ ମଧ୍ୟ କଲିକତାରେ ଏକ ଦୁର୍ଘଟଣାରେ ମୃତ ଘୋଷଣା କରି ତାଙ୍କ ନାଁରେ ଥିବା ଜମି ମଧ୍ୟ ଚଞ୍ଚକତାର ସହିତ ହଡ଼ପ କରିଥିବା ଅଭିଯୋଗ ହୋଇଛି। ସାନ ଭାଇ ବାହାରେ ରହୁଥିବାରୁ ଭାଇମାନଙ୍କର ଘର ତାଲା ଭାଙ୍ଗି ଘରର ଆସବାବପତ୍ର ଚୋରି କରିଥିବା ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି ସାନ ଭାଇ ଋଷିକେଶ। ନ୍ୟାୟ ପାଇଁ ମା ଓ ସାନ ପୁଅ ନିବେଦନ କରିଛନ୍ତି।
ମୋତେ ବାଡ଼େଇଲା, ଘରେ ଅଛନ୍ତି ସବୁ, ମୋତେ ବାଡ଼େଇକିରି ଖଟ ତଳେ ପକେଇଦେଲା ତଣ୍ଟି ଚିପିକିରି। ମୁଁ ଗଲି ହେରି ବାହାରକୁ ଗଲି ହେରି, ଆଉ ବାହାରେ ରହିଲି। ଆଉ ତିନି ମୋର ଜନ୍ମ କରିଛନ୍ତି ତିନି ପୁଅ, ଆଉ ଏମିତି ତ ଅବସ୍ଥା ସବୁ ହେଉଛି। ଆଉ
ଏବେ ମୁଁ ନ୍ୟାୟ ଚାହୁଁଛି। ମୋ ମାଆର ଆଉ ଗୋଟେ ସେଇ ଜାଲ ସାର୍ଟିଫିକେଟ୍ ଦେଖେଇକି, ଡେଥ୍ ସାର୍ଟିଫିକେଟ୍ ଦେଖେଇକି ଏବେ ଘରର ଅଂଶୀଦାର ଜାଗାରୁ ଆହୁରି 35 ଡିସିମିଲି ତା ନାଁରେ ଏବେ ରିସେଣ୍ଟ କରିଦେଇଛି। ଏଇ ପଟାକୁ ଦେଖିକି ଫର୍ଜ କରିଛି, ତାର ଅରିଜିନାଲ୍ ହେଉଛି ତା ପାଖେ ଅଛି। ଆମେ ଖାଲି ପୋଲିସ ଆଗରେ ମାନେ ହାରାସମେଣ୍ଟ ହେଉଛୁ। ସେ ଖାଲି ଏପଟ ସେପଟ ସବୁ କରୁଛନ୍ତି। ଏବେ ଏଇନା କହିଥିଲେ ଆସିବେ ଭେରି ଆମର PCR ଆସିବ, ଫୋନ୍ କଲେ ଦେଖିଲା ବେଳକୁ PCR ଆଉ ଆସିବନି। ସେଠୁ ଫୋନ୍ କଲେ ଆପଣ FIR copy ଆସିକି ନେଇଯାଆନ୍ତୁ। ଏମିତି ହାରାସମେଣ୍ଟ ହେଉଛୁ।